ମହାକାଲ୍ୟై ନମଃ। ଆଶାସେ ଗତ ଶୁଭମାସं ଭବତୁ ମଙ୍ଗଳକରम् ଅଦ୍ଭୁତକରଞ୍ଚ ଜୀବନସ୍ୟ ସକଳ ମନୋକାମନା ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନା, ଯାହାକି ଆପଣଙ୍କର ରାଶି ମକର ରାଶିକୁ ନେଇ ଡ଼ିସେମ୍ବର 2025ରେ କ'ଣ ଘଟିବ ଆପଣଙ୍କ ସହିତ, ଏହାର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଶାସ୍ତ୍ରଭିତ୍ତିକ ବୈଜ୍ଞାନିକ ବିଶ୍ଳେଷଣ ଆମେ ଆଜି କରିବା। ଏହା ମୁନସାଇନ୍ ବା ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଆପଣମାନଙ୍କୁ ଆଜି ଆଗରେ ଯାହାକି ଆମେ ଡିସ୍କସନ୍ କରିବା ଚନ୍ଦ୍ରକୁଣ୍ଡଳୀ ଅନୁସାରେ। ଦର୍ଶକ ବନ୍ଧୁ, ଏହା ଏକ ସାମୂହିକ ପ୍ରକ୍ରିୟା। ଏହା ବ୍ୟକ୍ତିଗତ କୁଣ୍ଡଳୀ ଯଦି ଆପଣ ଆନାଲିସିସ୍ କରିବା ପାଇଁ ଚାହିଁବେ, ସ୍କ୍ରିନ୍ରେ ଯାଇଥିବା ନମ୍ବର ସହିତ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଆପଣଙ୍କ date of birth, place of birth, time of birth ଦିନେ 2 ଦିନ ଭିତରେ ଆପଣଙ୍କୁ ତା ରେଜଲ୍ଟ ଜଣାଇ ଦିଆଯିବ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନେ ଚାକିରି, ରୋଜଗାର, ଆୟ ବ୍ୟୟ, ଆପଣଙ୍କର ବ୍ୟବସାୟିକ ଅଭିବୃଦ୍ଧି, ସନ୍ତାନ ସନ୍ତତି, ପ୍ରେମ ପ୍ରଣୟ, ବିବାହ ଓ ବୈବାହିକ ଜୀବନ, କୋର୍ଟ କଚେରୀ ମାମଲା। ମୁଁ ଚେଷ୍ଟା କରିବି ସବୁ ବର୍ଗର ଯେଉଁମାନେ ବି ମୋର ଭିଉଅର୍ସ ଦେଖୁଛନ୍ତି, ସମସ୍ତଙ୍କ ବର୍ଗର ଲୋକମାନଙ୍କ ପାଇଁ ଆପଣଙ୍କର ରହିବ ମୋର ସ୍ୱତନ୍ତ୍ର ବିଶ୍ଳେଷଣ। ଆସନ୍ତୁ ତାହେଲେ ଡେରି ନକରି ବୋର୍ଡ ମାଧ୍ୟମରେ ବୁଝିବା କ'ଣ ରହିଛି ଏ ମାସରେ, କାରଣ ଏ ମାସରେ ଚାରି ଚାରିଟା ପ୍ଲାନେଟ ଆପଣଙ୍କର ଟ୍ରାନଜିଟ୍ ହେଉଛନ୍ତି। 7 ଡ଼ିସେମ୍ବର ମଙ୍ଗଳ, 6 ଡ଼ିସେମ୍ବରରୁ ବୁଧ, 20 ଡ଼ିସେମ୍ବରରୁ ଶୁକ୍ର ଏବଂ 16 ଡ଼ିସେମ୍ବରରୁ ରବି ଚଳନ କରୁଛନ୍ତି। ତେଣୁ ତାର ଯୋଉ ଚଳନର ରିପୋର୍ଟ ମଧ୍ୟ ଆମେ ଆଜି ଡିସ୍କସନ କରିବା। ଦର୍ଶକ ବନ୍ଧୁ, ମକର ରାଶି ଆପଣଙ୍କର ଶନି ହେଉଛନ୍ତି ଅଧିପତି। ଶନି ହେଉଛନ୍ତି ନ୍ୟାୟଶୀଳ ଗ୍ରହ, ନ୍ୟାୟବାନ ଗ୍ରହ, ଆପଣଙ୍କୁ ନ୍ୟାୟ ଲୟାଲ କରାଇଥାଏ ସବୁବେଳେ ଲାଇଫରେ। ଶନି ହେଉଛନ୍ତି କର୍ମକାରକ ଗ୍ରହ, କର୍ମଠ କରିଥାଏ, କର୍ମକୁ ନେଇକି ବଞ୍ଚିବାର ଯୋଉ ଅଭିପ୍ରାୟ ଥାଏ ତା ମକର ରାଶିଙ୍କର ବ୍ୟକ୍ତିଙ୍କ ପାଖରେ ଦେଖାଯାଇଥାଏ। କର୍ମ ପ୍ରବୀଣ ହେଇଥାନ୍ତି ସେମାନେ। ମକର ରାଶିର ଅଧିପତି ଯେହେତୁ ଶନି, ଶନି ଆପଣ ଥାର୍ଡ ହାଉସରେ ଅଛନ୍ତି, ତୃତୀୟ ଶନି ଆପଣଙ୍କର ଶନି ସପ୍ତାହ ପାର ହେଇସାରିଛି। ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ ଠାରୁ ଯୋଉ କଷ୍ଟ ଆପଣ ଦୀର୍ଘ 7.5 ବର୍ଷ ହେଲା ଭୋଗିଥିଲେ, ତା ମାର୍ଚ୍ଚ ମାସ ଠାରୁ ଏପର୍ଯ୍ୟନ୍ତ ଆପଣ ଟିକେ ରିଲାକ୍ସରେ ଅଛନ୍ତି। ଆଉ ତୃତୀୟ ଶନି ଆପଣଙ୍କ ପାଇଁ ବହୁତ ଭଲ ଶନି, ଯେହେତୁ ଆପଣଙ୍କର ଧନାଧିପତି ଆପଣ ଏ ମାସରେ ବା ଏଇ ଯୋଉ ମାସରେ ଆପଣ ଯେହେତୁ ତୃତୀୟ ଶନି ଅଛନ୍ତି, ଧୀରେ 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 ଆପଣଙ୍କ ପ୍ରୋଗ୍ରେସ ଆରମ୍ଭ ହବ, କିନ୍ତୁ ସ୍ଲୋ ହବ, କିନ୍ତୁ ପ୍ରୋଗ୍ରେସ ଆରମ୍ଭ ହବ। ଧନାଧିପତି କୁଟୁମ୍ବ ସମସ୍ୟା ଯାହା ଥିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ସେ ସର୍ଟ ଆଉଟ୍ ହବ। ଆଉ ଆପଣଙ୍କର ବାକ୍ ଶକ୍ତି, କମ୍ୟୁନିକେସନ ସ୍କିଲ୍ ବଢିବ। ଆପଣଙ୍କ କ୍ଷେତ୍ରରେ ଫାଇନାନ୍ସିଆଲି ଯୋଉ ସେଭିଙ୍ଗସ୍ ମାଇଣ୍ଡେଡ ହେବେ, ଆପଣ କିଛି କିଛି ସେଭିଙ୍ଗସ୍ କରିବେ, ଖର୍ଚ୍ଚ ପରେ ବି ଆପଣ ତାକୁ ହିସାବ ରଖିବେ। ଏ ମାସରେ ସେସବୁ ଜିନିଷ ଆପଣଙ୍କର ଘଟିବ। ଆଉ ଟିକେ ଟିକେ ହାଲକା ନ୍ୟୁରୋ ପ୍ରୋବ୍ଲେମ ଦେଖା ଦେଇପାରେ, ବ୍ୟାକ୍ ପେନ୍, ନେକ୍ ପେନ୍, ଆଣ୍ଠୁ ଗଣ୍ଠିରେ ସମସ୍ୟା, ଏଭଳି କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ବଡ଼ ବଡ଼ ହେଲ୍ଥ ଇସ୍ୟୁ ଯୋଉଟା ଆସେ, ସେଟା ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀରେ ବିଚାର କଲେ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ତାପରେ ସପ୍ତମ ଆପଣଙ୍କର ତୃତୀୟାଧିପତି ବ୍ୟୟାଧିପତି ସପ୍ତମରେ ଅଛନ୍ତି ବୃହସ୍ପତି। ବୃହସ୍ପତି ଯଦି ସପ୍ତମରେ ରୁହନ୍ତି, ଯମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏଟା ଲକ୍ଷ୍ମୀ ଯୋଗ କାରକ। ଯେହେତୁ ସପ୍ତମରେ ବୃହସ୍ପତି ରହିଲେ ଏହା ନିଶ୍ଚିତ ଭାବରେ ଭଲ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ସପ୍ତମରେ ପୁଣି ଗଜକେଶରୀ ଆପଣଙ୍କର ଚନ୍ଦ୍ରଙ୍କ କ୍ଷେତ୍ରରେ କର୍କଟ ରାଶିରେ ଉଚ୍ଚ ଫଳ ଦେବେ ଏଠି କିଏ ନା ଆପଣଙ୍କର ବୃହସ୍ପତି। ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ, ସନ୍ତାନର କାରକ ଗ୍ରହ। ଆପଣଙ୍କର ଶିକ୍ଷା, ନୈତିକତା, ନୀତି, ଆଚାର ବିଚାର, ବ୍ୟବହାର, ସୋସିଆଲ ରେସପେକ୍ଟ, କମ୍ୟୁନିକେସନ, ଆଉ ତା ସହିତ ଆପଣଙ୍କର କନେକ୍ଟିଭିଟି, ଏସବୁର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟରେ କିଛି ନା କିଛି, କାହିଁକିନା ଶନିଙ୍କ ପାଇଁ କାରକ ଗ୍ରହ ହେଉଛନ୍ତି କିଏ ନା ରାହୁ। ଯେହେତୁ ମକର ରାଶିର ଅଧିପତି ଶନି, ଶନିଙ୍କର ରାହୁ ମିତ୍ର, ତେଣୁ ରାହୁ ବିଶେଷ କିଛି କ୍ଷତି କରିବେ ନାହିଁ ଆପଣଙ୍କର ଏ ମାସରେ। ଆପଣଙ୍କର ଦଶମ ସ୍ଥାନରେ କର୍ମା ଭାଗ୍ୟାଧିପତି ଦଶମ ସ୍ଥାନକୁ ଯାଇଛନ୍ତି ବୁଧ। ବୁଧ ଆପଣଙ୍କର 6 ଡ଼ିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବେ ଏବଂ ତାପରେ ମଧ୍ୟ ଏକାଦଶକୁ ଯାଉଛନ୍ତି। ଏକାଦଶରେ ଯଦି ବୁଧ ରୁହନ୍ତି, ସେ ମଧ୍ୟ ଆହୁରି ଭଲ ଫଳ ଦେଇଥାନ୍ତି। 6 ଡ଼ିସେମ୍ବର ପରେ ଆପଣ କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ରୋଗ ଋଣ ଶତ୍ରୁ କ୍ଷେତ୍ରରେ ବହୁତ ଭଲ ଫଳ ପାଇବେ, ଏଥିପାଇଁ କୌଣସି ପ୍ରୋବ୍ଲେମ ନାହିଁ। ତାପରେ ଆପଣଙ୍କର ଯେହେତୁ ଏକାଦଶରେ ଅଷ୍ଟମାଧିପତି ରବି ମଧ୍ୟ ଲାଭ ସ୍ଥାନକୁ ଯାଇଛନ୍ତି। ଏକାଦଶରେ ଯଦି ରବି ରହନ୍ତି ମଧ୍ୟ ଭଲ ଫଳ ଦେଇଥାନ୍ତି। ଏକାଦଶ ରବି ମଧ୍ୟ ବହୁତ ଭଲ ଫଳ ଦେଇଥାନ୍ତି। ଡିପ୍ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ଆୟ କ୍ଷେତ୍ରରେ, ଆପଣଙ୍କର ଆୟୁଷ କ୍ଷେତ୍ରରେ ବା ଲଙ୍ଗଜିଭିଟି କ୍ଷେତ୍ରରେ ଇଏ ଆପଣଙ୍କୁ ସପୋର୍ଟ କରିବ। ରବି ଆପଣଙ୍କ ପାଇଁ ବହୁତ ଭଲ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ରାହୁଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ଥିବାରୁ ହାଲକା ଫୁଲକା ଟିକେ ଦୁର୍ଘଟଣା ଜନିତ ସମସ୍ୟା ଫେସ୍ କରିବାକୁ ପଡ଼ିପାରେ, କିନ୍ତୁ ଡରିବାର କିଛି ନାହିଁ। ଆପଣଙ୍କୁ ମୁଁ ପ୍ରତିକାର ଦେବି, ଯାହାକି ପ୍ରତିକାର ସେଇ ଆନାଲିସିସ୍ ଅନୁସାରେ ଆମେ କେତୋଟି ପ୍ରତିକାର କରି ଏହାର ସମାଧାନ ମଧ୍ୟ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶିରେ କ'ଣ ରହିଛି। ଏ ତ ଥିଲା ଆମେ ବୋର୍ଡ ମାଧ୍ୟମରେ ବୁଝିଲେ। ଏବେ ଆମେ ମାସିକ ଫଳ, ଦୈନିକ ରାଶିଫଳ ଯାହାକି 1ରୁ 31 ତାରିଖ ପର୍ଯ୍ୟନ୍ତ ଜାଣିବା। ଏ ମାସଟିରେ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଦେହ ପ୍ରାୟତଃ ବେଳେବେଳେ ଟିକେ ଯୋଉଟାକି ଡିସ୍କସନ୍ କଲେ ଟିକେ ପ୍ରୋବ୍ଲେମ ଦେଖାଦେବ, ଆଉ ବାଧା ବିଘ୍ନ ଆପଣଙ୍କୁ ଟିକେ ଆସିପାରେ। ଚାକିରି କ୍ଷେତ୍ରରେ ଉଚ୍ଚ ଆଶା ଆପଣ ପୋଷଣ କରିପାରନ୍ତି। ବ୍ୟବସାୟରେ ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀମାନେ ପରିଶ୍ରମ ତୁଳନାରେ କମ୍ ଫଳ ପାଇପାରନ୍ତି। ପ୍ରେମ ପ୍ରଣୟରେ ଯେଉଁମାନେ ଅଛନ୍ତି, ସନ୍ତାନ ସନ୍ତତି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ପଞ୍ଚମାଧିପତି ଶୁକ୍ର ଲାଭ ସ୍ଥାନକୁ ଅଛନ୍ତି, ଏକାଦଶରେ ଶୁକ୍ର ରହିଲେ ଭଲ ଫଳ ଦେଇନଥାନ୍ତି। ତେଣୁ ସେଥିପାଇଁ ଆସନ୍ତା ଏକାଦଶରେ ଶୁକ୍ର ରହିଲେ କେତେକାଂଶରେ ବି ଭଲ ଫଳ ଦେଇଥାନ୍ତି। କାହିଁକି ନା ଆପଣଙ୍କର ଶୁକ୍ର ଶତ୍ରୁ କ୍ଷେତ୍ର ହେଇଗଲେ ମଧ୍ୟ ଏକାଦଶ ସ୍ଥାନରେ ଗୋଚରରେ ଭଲ ଫଳ ଦେଇଥାନ୍ତି। ଆପଣଙ୍କର ଏକାଦଶରେ ଲାଭ ସ୍ଥାନ ବା ବୃଦ୍ଧି ସ୍ଥାନକୁ ଯାଉଛନ୍ତି ଯେହେତୁ ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ଅଛି। ପ୍ରେମ ପ୍ରଣୟ କ୍ଷେତ୍ରରେ ହଉ ବା ସନ୍ତାନ ସନ୍ତତି କ୍ଷେତ୍ରରେ ହଉ ବା ଆପଣଙ୍କର କୌଣସି ଶିକ୍ଷା କ୍ଷେତ୍ରକୁ ନେଇ ବା ଅକଲ୍ଟ ସାଇନ୍ସ ବା ରିସର୍ଚ୍ଚିଂ କ୍ଷେତ୍ର ପାଇଁ ବହୁତ ଭଲ ଫଳ ଦେବେ କିଏ? ଆପଣଙ୍କର ଶୁକ୍ର। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଏସବୁ କଥା। ମୋର ପ୍ରାର୍ଥନା ଟିଭି ଚ୍ୟାନେଲରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯାହାକି ଆଜିର ସପ୍ତାଙ୍ଗ ନାମରେ ଏକ ପ୍ରୋଗ୍ରାମ ପ୍ରତ୍ୟେକ ଦିନ ସକାଳ 6:55ରେ ଆପଣମାନେ ଦେଖିପାରିବେ ଏବଂ ସେଥିରେ ପ୍ରତ୍ୟେକ ଦିନର ମହତ୍ଵ ମଧ୍ୟ କ'ଣ ଅଛି ତା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ସୂଚନା। ଏବେ ଆମେ ଜାଣିବା 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଆମେ ଜାଣିବା। ତାରିଖ ଦିନ ଆଦର ସମ୍ମାନ ପାଇବେ। 2 ତାରିଖ ଦିନ ବିବାଦଗ୍ରସ୍ତ ହୋଇପାରନ୍ତି। 3 ତାରିଖ ଦିନ ବନ୍ଧୁହାନି ଯୋଗ, 4 ତାରିଖ ଦିନ ପରାଧୀନ, 5 ତାରିଖ ପ୍ରତାରଣା, 6 ତାରିଖ ଦିନ ଶତ୍ରୁବୃଦ୍ଧି ଯୋଗ, 7 ତାରିଖ ଦିନ ହିଂସା ଦ୍ୱେଷ, ଆପଣଙ୍କର 8 ତାରିଖ ଦିନ ପ୍ରୀତିଲାଭ ଯୋଗ, ପାରିବାରିକ ସୁଖ 9 ତାରିଖ ଦିନ, 10 ତାରିଖ ଦିନ ଆପଣଙ୍କର ଦେହରେ କଷ୍ଟ ପାଇବେ, 11 ତାରିଖ ଦିନ ଘାତଚନ୍ଦ୍ର, 12 ତାରିଖ ଦିନ ଦେବ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, 13 ତାରିଖ ଦିନ ସତ୍ସଙ୍ଗରେ ରହିବେ, 14 ତାରିଖ ଦିନ ଭ୍ରମଣ ଯୋଗ ଆପଣଙ୍କର ରହିଛି, 15 ତାରିଖ ଦିନ ସୁଖ ସମ୍ମାନ ପାଇବେ, 16 ତାରିଖ ଦିନ ପ୍ରସନ୍ନ ଚିତ୍ତ, 17 ତାରିଖ ଅର୍ଥ ଲାଭ, 18 ତାରିଖ ଦିନ ଦ୍ରବ୍ୟ ଲାଭ, 19 ତାରିଖ ଦିନ ସୁଖ ସମ୍ଭୋଗ, 20 ତାରିଖ ଦିନ ଅର୍ଥକ୍ଷୟ ଆପଣଙ୍କର ରହୁଛି, 21 ତାରିଖ ଦିନ ଅନୁତାପ କରିପାରନ୍ତି, 22 ତାରିଖ ଦିନ ଆପଣଙ୍କର ଯଶ ଲାଭ ଯୋଗ, 23 ତାରିଖ ଦିନ ଶ୍ରୀଚନ୍ଦ୍ର ଥିବାରୁ ବହୁତ ଭଲ ଅଛି, 24 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ, 25 ତାରିଖ ଦିନ ବ୍ୟାକୁଳତା, 26 ତାରିଖ ଦିନ ଆପଣଙ୍କର ଲୋଭଗ୍ରସ୍ତ, 27 ତାରିଖ ଦିନ ଆଦର ସମ୍ମାନ ପାଇବେ, 28 ତାରିଖ ଦିନ ସହଯୋଗ ଲାଭ, 29 ତାରିଖ ଦିନ ବନ୍ଧୁ ବିବାଦ, 30 ତାରିଖ ଦିନ ବୃଥା ଭ୍ରମଣ ଯୋଗ ରହିଛି। ଆପଣଙ୍କର 31 ତାରିଖ ଦିନ ପଠନ ଲିଖନରେ ଆପଣ ବ୍ୟସ୍ତ ରହିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, କୌଣସି ବାସ୍ତୁଜନିତ ସମସ୍ୟା ଯଦି ଆପଣଙ୍କର ଥାଏ, ଘରୋଇ ବାସ୍ତୁ ହେଇପାରେ, ରେଷ୍ଟୁରାଣ୍ଟ, ହୋଟେଲ କିମ୍ବା ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିର ବାସ୍ତୁ ମଧ୍ୟ ହେଇପାରେ। ଆପଣଙ୍କ ଘରେ ପରିବାରରେ ବାରମ୍ବାର ଅଶାନ୍ତି ଲାଗି ରହୁଛି ବା ଫାଇନାନ୍ସିଆଲି ଅର୍ଥଗତ ସମସ୍ୟା ଦେଖାଦେଉଛି ବା କୌଣସି ପ୍ରକାରର ଅନନେଚୁରାଲ ଡେଥ୍ ବା ବାରମ୍ବାର ଆକ୍ସିଡେଣ୍ଟାଲ କେସ୍ ହେଉଛି, ରୋଗାକ୍ରାନ୍ତ ରହୁଛନ୍ତି ଆପଣମାନେ, ବାରମ୍ବାର ରୋଗ ସେ ଘରେ ଲାଗି ରହୁଛି, ତାହେଲେ ବା କୌଣସି ବ୍ୟବସାୟ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି କିନ୍ତୁ ସେଇ ତୁଳନାରେ ଆଉଟପୁଟ୍ ଆପଣ ପାଇପାରୁନାହାନ୍ତି, ତାହେଲେ ସେ ଜାଗାରେ କିଛି ନା କିଛି ଆପଣଙ୍କର ବାସ୍ତୁଜନିତ ଇମ୍ବାଲାନ୍ସ ହେଇଛି ବା ଫାଇଭ ଏଲିମେଣ୍ଟରେ କିଛି ନା କିଛି ଇମ୍ବାଲାନ୍ସ ହେଇଛି ବୋଲି ଭାବି ନିଅନ୍ତୁ। ସ୍କ୍ରିନରେ ଦେଇଥିବା ନମ୍ବର ସହିତ ଆପଣ ଯଦି ଯୋଗାଯୋଗ କରୁଛନ୍ତି, ତାହେଲେ ମୁଁ ମୋ ଟିମ୍ ସହିତ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସେ ଜାଗାକୁ ଯିବୁ ଏବଂ ସେ ଜାଗାରେ ଉର୍ଜାକୁ ମାପିବୁ, cosmic energy, negative energy, UV ମାପିଲା ପରେ ଆପଣଙ୍କର ଯେଉଁ ପ୍ରତିକାର ଦେଇକି ଆସିବୁ, ଆପଣ ବହୁତ କମ ଦିନ ଭିତରେ ତାର ସୁଫଳ ପାଇବେ ଏବଂ 3ଟା ଜେନେରେସନ ପର୍ଯ୍ୟନ୍ତ ତାର ପଜିଟିଭ ଉର୍ଜାକୁ ଆପଣ ଅନୁଭବ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପ୍ରତିକାର ପାର୍ଟକୁ। କ'ଣ ରହିଛି ପ୍ରତିକାର ମକର ରାଶି ପାଇଁ? ମକର ରାଶିର ଅଧିପତି ହେଉଛନ୍ତି ଶନି। ଆପଣ ଶନିଙ୍କର ପୂଜା କରନ୍ତୁ, ରାଶି ତେଲରେ ଦୀପ ଜାଳନ୍ତୁ, କଳା ବସ୍ତ୍ର ବା ନୀଳ ବସ୍ତ୍ର ପରିଧାନ କରି ଆପଣ ପଶ୍ଚିମକୁ ମୁହଁ କରି ଆପଣ କ'ଣ କରିବେ ନା ଜପ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୁଂ ସ ଶନୀଶ୍ୱରାୟ ନମଃ, ଏ ମନ୍ତ୍ରକୁ ଜପ କରିପାରିବେ। ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ଦର୍ଶନ ପ୍ରତି ମଙ୍ଗଳବାର, ଏ ମାସରେ ଯେତେ ମଙ୍ଗଳବାର ପଡ଼ିବ କରନ୍ତୁ। ଏବଂ ଚମତ୍କାର ରତ୍ନ ପାଇବା ମାନେ ଚମତ୍କାର ରେଜଲ୍ଟ ପାଇବା ପାଇଁ ଏକ ଚମତ୍କାର ରତ୍ନଟିଏ ମଧ୍ୟ ଧାରଣ କରିପାରିବେ, ଯାହାକି ଦୁର୍ଲଭ ରତ୍ନ ବ୍ଲୁ ସଫାୟାର, ଯାହାକୁ ଇନ୍ଦ୍ରନୀଳ କୁହାଯାଏ। ସେଇ ରତ୍ନକୁ ଆପଣ ପିନ୍ଧିପାରିବେ ବା ନୀଲମ ଷ୍ଟୋନ୍ ଆପଣ ପିନ୍ଧିପାରିବେ। ଆଉ କେଉଁ ଦିନ, କେଉଁ ହାତରେ, କେଉଁ ଆଙ୍ଗୁଳିରେ, କେଉଁ ଧାତୁରେ, କେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରି ପ୍ରାଣ ପ୍ରତିଷ୍ଠା କରି ପିନ୍ଧିବେ, ତାର ଏକ ସ୍ୱତନ୍ତ୍ର ବିଧି ଯଦି ଜାଣିବା ପାଇଁ ଚାହାନ୍ତି, ପରାମର୍ଶ କ୍ରମେ ଆପଣଙ୍କର ଯେଉଁ ନମ୍ବର ଅଛି ସ୍କ୍ରିନରେ, ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ମୋ ସହିତ କଥା ମଧ୍ୟ ହେଇପାରିବେ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଇଂରାଜୀ ନବବର୍ଷର କାର୍ଯ୍ୟକ୍ରମରେ। ନମସ୍କାର, ଜୟ ଜଗନ୍ନାଥ।